ବଜ୍ରାଘାତର କରାଳ ରୂପ ନେଇଛି ପାଞ୍ଚଟି ଜୀବନ। ବଲାଙ୍ଗୀର ଜିଲ୍ଲା ବାରପୁକୁଡ଼ିଆରେ ଦୁଇ ନାବାଳକଙ୍କ ମୃତ୍ୟୁ ହୋଇଛି। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଦୁଇ ଜଣ ହେଲେ ଲବାର ବରିହା, ପୂର୍ଣ୍ଣଚନ୍ଦ୍ର ଭୋଇ। ସେହିପରି ରାଜୁ ପରିହା ନାମକ ଜଣେ ନାବାଳକ ଗୁରୁତର ଭାବେ ବଲାଙ୍ଗୀର ସଦର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶୌଚ ପାଇଁ ଗାଁ ନିକଟରେ ଥିବା ପୋଖରୀକୁ ଯାଇଥିବା ବେଳେ ହଠାତ୍ କାଳବୈଶାଖୀ ହୋଇଥିଲା। ସମସ୍ତେ ଏକ ଗଛ ମୂଳରେ ଛିଡ଼ା ହୋଇଥିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ଘଟଣାସ୍ଥଳରେ ତିନି ଜଣ ଯାକ ଅଚେତ ଅବସ୍ଥାରେ ପଡ଼ିଯାଇଥିବା ଦେଖି ସେମାନଙ୍କୁ ବଲାଙ୍ଗୀର ମେଡିକାଲକୁ ଆଣିଥିଲେ। ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଜଣଙ୍କର ଚିକିତ୍ସା ଚାଲିଛି। ସେପଟେ ଖଡ଼ିଆଳ ମୋହରା ଛକରେ ବଜ୍ରାପାତରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି।
ଝାଡ଼ା ଯାଇଥିଲେ ଯେ ବୁଆ, ଝାଡ଼ା ଯାଇଥିଲେ ଯେ ସାଡ଼ୁ ଆଉଥିଲେ ଆର୍ ଗଛତଲେ ଥିଲେ, ଗଛତଲେ ଥିଲେ ଯେ ସେଟା ଚଡ଼କ ଧମକ କେତେ ପଡ଼ି ଦେଇଛ। ହଁ, ପଡ଼ିଦେଲେ କେ ଆର୍ ଏଇଟା ଦେଖିପାରିଲେ ପିଲାମାନେ, ଦେଖିପାରିଲେ ଯେନ୍ତା ହେଲେ ପଡ଼ି ରହିଛନ୍ ସେ ବାବୁ ଯୁଡ଼େ ବୋଇଲେ କେ ବୋଇଲେ ଆରୁ ଆନଲୁ।
ଆମ ଗାଁର ଛୋଟ ଛୋଟ ଛୁଆ ତିନିଟା, 15-13 ବର୍ଷିଆ, ସନ୍ଧ୍ୟା 5 ବଜେ ଝାଡ଼ା ହେଇଥିଲେ ବନ୍ଧା ଆଡ଼େ। ଗୋଟେ ବର୍ଷାଟା ହେଲା, ତାପରେ ସେମାନେ ଗଛ ତଳେ ଲୁକିଥିଲେ। ବଜ୍ରାଘାତ ହେଲା, ସେମାନେ ତିନିଟା ଛିଟକି ପଡ଼ିଲେ। ସାଙ୍ଗେ ସାଙ୍ଗେ ମୋତେ ଖବର ଦେଲେ, ଗାଡ଼ି ଧରିକି ବଲାଙ୍ଗୀର ହସ୍ପିଟାଲ ପହଞ୍ଚାଲୁ। ଏନିକି ହେଲା ଦୁଇ ଜଣଙ୍କୁ ଡେଥ୍ ଡିକ୍ଲେୟାର କଲେ ସବୁ ଡକ୍ଟର, ଆଉ ଗୋଟେ ଇଞ୍ଜୁର୍ଡ ଅଛି।